ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଏଠାରେ ଆଉ ମହାବଳ ନାହାନ୍ତି। ରାଜ୍ୟର ଏହି ଦ୍ୱିତୀୟ ବ୍ୟାଘ୍ର ଅଭୟାରଣ୍ୟରେ ଥିବା ଏକମାତ୍ର ବାଘୁଣୀର ଖୋଜ ଖବର ମିଳୁନଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। 795 କିଲୋମିଟର ବ୍ୟାପୀ ଅଭୟାରଣ୍ୟରେ ବନ ବିଭାଗ କ୍ୟାମେରା ଲଗାଇ ବାଘୁଣୀ ଉପରେ ନଜର ରଖିଥିଲା। କିନ୍ତୁ 2 ମାସ ହେଲା ବାଘୁଣୀର ପତ୍ତା ମିଳୁନାହିଁ। ଶେଷ ଥର ଲାଗି ନଭେମ୍ବର 23ରେ କ୍ୟାମେରାରେ ଦୃଶ୍ୟମାନ ହୋଇଥିଲା। ତାପରେ ଆଉ କ୍ୟାମେରାରେ ନଜର ଆସୁନି ଏହି ବାଘୁଣୀ। ଏବେ ବାଘୁଣୀ ନିଖୋଜ ହେବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଅଭୟାରଣ୍ୟରେ ଥିବା ବାଘୁଣୀର ବୟସ 15 ବର୍ଷରୁ ଅଧିକ ଥିବାରୁ ତା ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଆଉ କ୍ୟାମେରା ଲଗାଯାଇ ତା ଉପରେ ନଜର ରଖାଯାଇଥିଲା। ତେବେ 2 ଦିନ ଧରି କ୍ୟାମେରା କିମ୍ବା ବନ କର୍ମଚାରୀଙ୍କ ନଜରକୁ ବାଘୁଣୀ ନ ଆସିବା ଚିନ୍ତାର କାରଣ ପାଲଟିଛି। ସେପଟେ ଏନେଇ ପିସିସିଏଫ୍ କହିଛନ୍ତି, ଆଗରୁ ଅଭୟାରଣ୍ୟରେ ବହୁତ ସଂଖ୍ୟାରେ କ୍ୟାମେରା ଲାଗୁଥିଲା, ବର୍ତ୍ତମାନ କିଛି କ୍ୟାମେରା କାଢ଼ି ନିଆଯାଇଛି। ତେବେ କିଛି ଅଘଟଣ ଘଟିଥିବା ଲାଗୁନାହିଁ ବୋଲି ପିସିସିଏଫ୍ ଶଶି ପଲ କହିଛନ୍ତି।
ନାଇଁ, ସେମିତି କିଛି ତାର ମାନେ ଘଟଣା ହେବାର ତ କିଛି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। କିନ୍ତୁ ସେଟା ଠିକ୍ କଥା ଯେ ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରିନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି। ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ। କିନ୍ତୁ ଇନଡାଇରେକ୍ଟ ଏଭିଡେନ୍ସ କହିଲେ ଗୋଟେ ବର୍ତ୍ତମାନ ବି ଯେମିତି ଗୋଟେ ଜାଗାରେ ସାମ୍ବର କିଲ୍ଟା ହେଇଥିଲା, ଯେଉଁଥିରୁ କି ଲାଗୁଛି କି ସେ ଏରିଆରେ ସେ ବୁଲୁଛି। ସୋ ଆଉ କ୍ୟାମେରା ଆଣିଲେ ଆଉ ବି ଅନ୍ୟାନ୍ୟ ଯାହା ମେଥଡ଼ ଅଛି, ସେଥିରୁ ଜାଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ସେମିତି କିଛି ଘଟଣାର ଆମକୁ ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ମିଳିନାହିଁ। ଗୋଟେ ବାଘିଣୀ ହେଲେ ବି ସେ ଅଭୟାରଣ୍ୟ ପାଇଁ ସଫିସିଏଣ୍ଟ ନୁହେଁ। ତା ପାଇଁ ଆମର ଅନ୍ୟାନ୍ୟ ଯାହା ପଦକ୍ଷେପ ଅଛି, ସେଇଟା ଚାଲିଛି। କେମିତି ସେ ଜାଗାକୁ ଆମେ ଆଉ ଥରେ ଯେଉଁ ଆମର ଗୋଟେ ଏକ୍ସପେରିମେଣ୍ଟ ଆମେ କରୁଥିଲୁ ଆଗରୁ, ଯେଉଁଥିରେ କି ବାଘ ଗୁଡ଼ାକ ମାନେ ଅଣାଯାଇଛି ବାହାରୁ, ଆଣିକିରି ତାଙ୍କୁ ଆଉ ଥରେ ଦିଆହେଇଥିଲା, କିନ୍ତୁ ସେଇଟା ସେତେବେଳେ ସକ୍ସେସ୍ ହେଇପାରିନଥିଲା। ବର୍ତ୍ତମାନ ଆମେ ଯେଉଁ ସେତେବେଳେ ଆମକୁ ଯାହା ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମତାମତ ନେଇକରି ଯେଉଁ ସେତେବେଳେ ଆଉ ଫର୍ଦର ଆକ୍ସନ୍ କରିବାକୁ ଦରକାର ଅଛି, ସେସବୁ କରାଯାଉଛି। ଆଉ ଅନ୍ୟାନ୍ୟ ଆମେ ବି ଷ୍ଟେପ୍ ବି ଚିନ୍ତା କରୁଛୁ, ଯେଉଁଥିରେ କି ଆଣିକିରି ସେଥିରେ ଅଭୟାରଣ୍ୟରେ ଆଉ ବାଘ ସଂଖ୍ୟା ଆମେ କେମିତି ବଢ଼ାଇବା, ସେଇଟା ବି ଚିନ୍ତା କରାଯାଉଛି।